ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSS ତରଫରୁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଛି ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରକୁ ନେଇ, ତ ଏହାରି ଉପରେ ହିଁ ଆମେ ଭିଡ଼ିଓ କିଛି ପ୍ରୋଭାଇଡ଼ କରୁଛୁ। ତ କ୍ଲାସ୍ ୱାନ୍ରେ ଟପ୍ 20 MCQs provide କରାଯାଇଥିଲା। ଇଏ ହେଉଛି କ୍ଲାସ୍ 2, ଯେଉଁଥିରେ କି ଆମେ ଫାର୍ମାକୋଲୋଜି ଉପରେ କିଛି ପ୍ରଶ୍ନ ଆଲୋଚନା କରିବା। ତେବେ ଯେଉଁ ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପଦବୀ ଆସିଛି, ଏହାର ସିଲାବସ୍ ଅନୁସାରେ ହିଁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ଭଲ ଭାବରେ ଦେଖନ୍ତୁ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ନୋଟ୍ସ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ଯେଉଁମାନେ ବି ସାଙ୍ଗସାଥି ପ୍ରସ୍ତୁତ ହେଉଛନ୍ତି ଏଇ ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପଦବୀ ପାଇଁ, ସେମାନଙ୍କ ପାଖକୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା। ଆଜିର ଏଇ ଭିଡ଼ିଓଟିରେ ଆମେ କ୍ଲାସ୍ 2କୁ ରଖିଛୁ। ତ ଏଇ ଯେଉଁ କ୍ଲାସ୍ 2ରେ ଆମେ ଆଲୋଚନା କରିବା ଫାର୍ମାକୋଲୋଜି। ତ ସିଲାବସ୍ ଅନୁସାରେ ହିଁ ପ୍ରଶ୍ନ ସବୁ ପ୍ରୋଭାଇଡ଼ କରାଯାଉଛି। ତେବେ ଚାଲନ୍ତୁ ଆମେ ଫାର୍ମାକୋଲୋଜି ଉପରେ କିଛି ପ୍ରଶ୍ନ ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁଟାକି ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପଦବୀ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆଲୋଚନା କରିବା। ତ କ୍ୱେଶ୍ଚିନ୍ ନମ୍ବର 1 ବା ପ୍ରଥମ ପ୍ରଶ୍ନ, Paroxetine belongs to which class of compounds? ତ question number 1, paroxetine belongs to which class of compounds? ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି serotonin reuptake inhibitor, option B ରହୁଛି norepinephrine reuptake inhibitor, option C ରହୁଛି ମାଓ ଇନହିବିଟର, ଅପସନ୍ ଡି ରହୁଛି ନନ୍ ଅଫ୍ ଏବଭ୍। ତ ଏ ଯେଉଁ ଚାରି ଗୋଟି ଅପସନ୍ ରହିଛି, ଆମେ ଏହାର ସଠିକ୍ ଉତ୍ତର ଦେଖିବା। କ୍ୱେଶ୍ଚିନ୍ ନମ୍ବର 1, ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି serotonin reuptake inhibitor. Then question number 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ବା ଦ୍ୱିତୀୟ ପ୍ରଶ୍ନ, drug effective in tardive dyskinesia. Question number 2, drug effective in tardive dyskinesia. ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ଡାଣ୍ଟ୍ରୋଲିନ୍, ଅପସନ୍ ବି ହେଉଛି ଭଲମେନାଜିନ୍, ଅପସନ୍ ସି ହେଉଛି ସେଣ୍ଟ୍ରାଲ ଆଣ୍ଟିକୋଲିନର୍ଜିକ୍, ଅପସନ୍ ଡି ହେଉଛି ସକ୍ସିନାଇଲକୋଲାଇନ୍। ତ ଚାରି ଗୋଟି ଅପସନ୍ ମଧ୍ୟରୁ ଆମେ ସଠିକ୍ ଉତ୍ତର ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, ତ ଏହାର ସଠିକ୍ ଉତ୍ତର ହେଉଛି option B, valbenazine. Then next question ଦେଖିବା। Question number 3, CNS stimulant agent belongs to dash ବା କେଉଁଟାକୁ ବିଲଙ୍ଗସ୍ କରୁଛି ସେ କଥା ପଚାରିଛି ଯେ CNS stimulant agent belongs to dash. ତ ଚାରି ଗୋଟି ଅପସନ୍ ରହିଛି। Option A, respiratory stimulants, option B, psychomotor stimulants, option C, psychomimetic agents, option D, all of above. ତ ଚାରି ଗୋଟି ଅପସନ୍ରୁ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତ ଏହାର ସଠିକ୍ ଉତ୍ତର ହେଉଛି option D, all of above. Then question number 4, mechanism of action tianeptine in the brain is. Question number 4, mechanism of action tianeptine in the brain is. ଚାରି ଗୋଟି ଅପସନ୍ ରହିଛି। Option A, selective serotonin reuptake inhibitor, option B ରହୁଛି selective norepinephrine reuptake inhibitor, option C ରହୁଛି selective serotonin reuptake enhancer, option D ରହୁଛି ନନ୍ ଅଫ୍ ଏବଭ୍। ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ତ ଏହାର ସଠିକ୍ ଉତ୍ତର ହେଉଛି option C, selective serotonin reuptake enhancer. Then next question ଦେଖିବା। Question number 5, dry mouth during antidepressant therapy is caused by blockade of dash. Question number 5, dry mouth during antidepressant therapy is caused by block of dash. ତ ଚାରି ଗୋଟି ଅପସନ୍ ରହିଛି, ସରି, ତିନି ଗୋଟି ଅପସନ୍ ରହିଛି। ଆମେ ଏହାର ସଠିକ୍ ଉତ୍ତର ଦେଖିବା। ଅପସନ୍ ଏ ହେଉଛି ମୁସ୍କାରିନିକ୍ ଆସିଟାଇଲକୋଲିନ୍ ରିସେପ୍ଟର୍ସ, ଅପସନ୍ ବି ହେଉଛି ସେରୋଟୋନର୍ଜିକ୍ ରିସେପ୍ଟର୍ସ, ଅପସନ୍ ସି ହେଉଛି ଅଲ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ ଏହାର ସଠିକ୍ ଉତ୍ତର ହେଉଛି option A, muscarinic acetylcholine receptors. Then question number 6 ଦେଖିବା। SSRIs are drug of choice for all of the following conditions except. Question number 6, SSRIs are drug of choice for all of the following conditions except dash. ତ ତିନି ଗୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଅପସନ୍ ଏ ହେଉଛି generalized anxiety disorder, option B ହେଉଛି ପାନିକ୍ ଆଟାକ୍, ଅପସନ୍ ସି ହେଉଛି ସୋସିଆଲ ଫୋବିଆ। ତ ଏ ଯେଉଁ ତିନି ଗୋଟି ଅପସନ୍ ରହିଛି, ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ଏହାର ସଠିକ୍ ଉତ୍ତର ହେଉଛି option A, generalized anxiety disorder. Then next question ଦେଖିବା। Question number 7, all of the following are CNS stimulants except. Question number 7, all of the following are CNS stimulants except. ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ଆମ୍ଫେଟାମିନ୍ସ, ଅପସନ୍ ବି ହେଉଛି ବେଞ୍ଜୋଡିଆଜିପାଇନ୍ସ, ଅପସନ୍ ସି ହେଉଛି ମାଇଥଲଫେନିଡେଟ୍, ଅପସନ୍ ଡି ହେଉଛି କୋକାଇନ୍। ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ ଏହାର ସଠିକ୍ ଉତ୍ତର ହେଉଛି option B, benzodiazepines. Question number 8 ଦେଖିବା। All are side effects of clozapine except. Question number 8, all are side effects of clozapine except. ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ଗ୍ରାନୁଲୋସାଇଟୋପେନିଆ, ଅପସନ୍ ବି ହେଉଛି extra pyramidal side effects, option C ହେଉଛି ସେଡେସନ୍, ଅପସନ୍ ଡି ହେଉଛି ନନ୍ ଅଫ୍ ଏବଭ୍। ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ତ ଏହାର ସଠିକ୍ ଉତ୍ତର ହେଉଛି option B, extra paramedical, sorry, extra pyramidal side effects. Then next question ଦେଖିବା। Question number 9, drug of choice for treatment of negative symptoms of schizophrenia.
Is? Drug of choice for treatment of negative symptoms of schizophrenia is. ତ 9 ନମ୍ବର ପ୍ରଶ୍ନ, ଏହାର ଚାରି ଗୋଟି, ସରି, ତିନି ଗୋଟି ଅପସନ୍ ଦେଇଛି। ତ ଆମେ ଏହାର ସଠିକ୍ ଉତ୍ତର ଦେଖିବା। Question number 9, drug of choice for treatment of negative symptoms of schizophrenia is. ତ ତିନି ଗୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ଦେଖିବା। ଅପସନ୍ ଏ ହେଉଛି କ୍ଲୋଜାପିନ୍, ଅପସନ୍ ବି ହେଉଛି କ୍ଲୋରୋପ୍ରୋମାଜିନ୍, ଅପସନ୍ ସି ହେଉଛି ଡୋକ୍ସପିନ୍। ତ ଏହାର ସଠିକ୍ ଉତ୍ତର ହେଉଛି, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, clozapine. Question number 10 ବା 10 ନମ୍ବର ପ୍ରଶ୍ନ, which drug is used in intractable hiccup? Question number 10, which drug is used intractable hiccup? ତ ଚାରି ଗୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଅପସନ୍ ଏ ରହୁଛି ଲକ୍ସପିନ୍, ଅପସନ୍ ବି ହେଉଛି ଭେନେଲାଫାକ୍ସିନ୍, ଅପସନ୍ ସି ହେଉଛି ଆମିସଲଫେରାଇଡ୍, ଅପସନ୍ ଡି ହେଉଛି କ୍ଲୋରୋପ୍ରୋମାଜିନ୍। ଆମେ ଚାରି ଗୋଟି ଅପସନ୍ ମଧ୍ୟରେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ତ ଏହାର ସଠିକ୍ ଉତ୍ତର ହେଉଛି option D, chlorpromazine. Then question number 11 ବା 11 ନମ୍ବର ପ୍ରଶ୍ନ। ତ ଯେଉଁମାନେ ମଲ୍ଟିପର୍ପଜ୍ ଏବଂ ଫାର୍ମାସିଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିହାତି ନିଜକୁ ଭଲ ଭାବେ ପ୍ରିପେୟାର କରନ୍ତୁ ଏବଂ ଆମେ ଯାହା ବି ସବୁ କୋଶ୍ଚିନ୍ ଭିଡ଼ିଓ ମାଧ୍ୟମରେ ଆଣୁଛୁ, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ସିଲାବସ୍ ଅନୁସାରେ ହିଁ ପ୍ରଶ୍ନ ସବୁ ତିଆରି ହେଇଛି। ତ ସିଲାବସ୍କୁ ଲକ୍ଷ୍ୟ କରି ତ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ନିଜେ ମଧ୍ୟ ଭଲସେ ପ୍ରସ୍ତୁତ ହୁଅନ୍ତୁ। ସମସ୍ତ ପ୍ରଶ୍ନ ନୋଟ୍ସ କରନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଆମେ କ୍ୱେଶ୍ଚିନ୍ ନମ୍ବର 11 ଆଲୋଚନା କରିବା। 11 ନମ୍ବର ପ୍ରଶ୍ନ, treatment of choice in refractory schizophrenia is dash. Question number 11, treatment of choice in refractory schizophrenia is dash. ତ ଚାରି ଗୋଟି ଅପସନ୍ ରହିଛି। Option A clozapine, option B fluanxol, option C haloperidol, option D all of above. ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି option A clozapine. Then question number 12, indicate an effective antidepressant with minimal autonomic toxicity. Question number 12, indicate an effective antidepressant with minimal autonomic toxicity. ତ ତିନି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ଡକ୍ସପିନ୍, ଅପସନ୍ ବି ହେଉଛି ଫ୍ଲୁଅକ୍ସେଟାଇନ୍, ଅପସନ୍ ସି ହେଉଛି ଇମିପ୍ରାମାଇନ୍। ତ ତିନି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ତ ଏହାର ସଠିକ୍ ଉତ୍ତର ହେଉଛି option B fluoxetine. Then next question ଯିବା। Question number 13, which of following is not a opioid agonist? Question number 13, which of following is not a opioid agonist? ତ ଚାରି ଗୋଟି ଅପସନ୍ ରହିଛି। Option A ketamine, option B codeine, option C methadone, option D heroin. ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ତ ଏହାର ସଠିକ୍ ଉତ୍ତର ହେଉଛି option A ketamine. Which of following is not a opioid agonist? ତ ଏହାର ସଠିକ୍ ଉତ୍ତର ହେଉଛି କେଟାମାଇନ୍। କ୍ୱେଶ୍ଚିନ୍ ନମ୍ବର 14 ବା 14 ନମ୍ବର ପ୍ରଶ୍ନ, an example of a nootropic drug is dash. Question number 14 ବା 14 ନମ୍ବର ପ୍ରଶ୍ନ, an example of a nootropic drug is dash. ତ ତ ଚାରି ଗୋଟି ଅପସନ୍ ରହିଛି। Option A piracetam, option B tacrine, option C rivastigmine, option D amantadine. ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା। 14 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମଣ୍ଟାଡିନ୍। ଦେନ୍ 15 ନମ୍ବର ପ୍ରଶ୍ନ ଦେଖିବା। Question number 15, rave drug is dash. Question number 15 ବା 15 ନମ୍ବର ପ୍ରଶ୍ନ, rave drug is dash. Option A cannabis, option B heroin, option C cocaine, option D amphetamine. ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା। କ୍ୱେଶ୍ଚିନ୍ ନମ୍ବର 15, ତ ଏହାର ସଠିକ୍ ଉତ୍ତର ହେଉଛି option D amphetamine. Question number 16 ବା 16 ନମ୍ବର ପ୍ରଶ୍ନ, all are opioids except. Question number 16, all are opioids except. ତ ଚାରି ଗୋଟି ଅପସନ୍ ମଧ୍ୟରେ ସେ ପଚାରିଛି କି ଏ ଯେଉଁ ଚାରି ଗୋଟି ଅପସନ୍ ଦିଆହେଇଛି, ତା ଦେହରେ କେଉଁଟା ଅପିଓଡ୍ସ ନୁହେଁ ବା ଅପିଓଡ୍ ନୁହେଁ? ତ all are opioids except. Option A ରହିଛି ହିରୋଇନ୍, ଅପସନ୍ ବି ରହିଛି ମିର୍ଟାଜାପିନ୍, ଅପସନ୍ ସି ରହିଛି ମେଥାଡୋନ୍, ଅପସନ୍ ଡି ରହିଛି ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି option B mirtazapine. Then next question ଦେଖିବା। 17 ନମ୍ବର ପ୍ରଶ୍ନ ବା question number 17, high dose of morphine is used without much danger in dash. Question number 17, high dose of morphine is used without much danger in. ତ ଅପସନ୍ ଏ ହେଉଛି ମାୟୋକାର୍ଡ଼ିଆଲ ଇନଫାର୍କସନ୍, ଅପସନ୍ ବି ହେଉଛି ହେଡ୍ ଇଞ୍ଜରି, ଅପସନ୍ ସି ରହୁଛି gall bladder surgery, option D ରହୁଛି ନନ୍ ଅଫ୍ ଏବଭ୍। ତ ଯେଉଁ ଚାରି ଗୋଟି ଅପସନ୍ ରହୁଛି, ଏହାର ସଠିକ୍ ଉତ୍ତର ଆମେ ଦେଖିବା। Question number 17, high dose of morphine is used without much danger in. ତ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 17, ତ ଏହାର ସଠିକ୍ ଉତ୍ତର ହେଉଛି option A myocardial infarction. Question number 18, stimulation of the sympathetic system will cause. Question number 18, stimulation of the sympathetic system will cause. ତ ଚାରିଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ବ୍ରୋନକୋ କନଷ୍ଟ୍ରିକ୍ସନ୍ସ, ଅପସନ୍ ବି ରହୁଛି ବ୍ରୋନକୋ ଡାଇଲେସନ୍, ଅପସନ୍ ସି ରହୁଛି କ୍ୟାନଟ୍ ବି ପ୍ରେଡିକ୍ଟେଡ୍, ଅପସନ୍ ଡି ରହୁଛି ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ହେଉଛି option B bronchodilation. Then question number 19 ଦେଖିବା। The normal blood pressure in adults is dash. Question number 19 ବା 19 ନମ୍ବର ପ୍ରଶ୍ନ, the normal blood pressure in adults is dash. ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ରହୁଛି 160/60, ଅପସନ୍ ବି ରହୁଛି 176/78, ଅପସନ୍ ସି ରହୁଛି 120/80, ଅପସନ୍ ଡି ରହୁଛି 130/70। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 120/80 ହେଉଛି ନର୍ମାଲ ପ୍ରେସର ଅଫ୍ ଆଡଲ୍ଟସ୍। ତ କ୍ୱେଶ୍ଚିନ୍ ନମ୍ବର 19ର ଅପସନ୍ ସି ହେଉଛି କରେକ୍ଟ, 120/180। ଦେନ୍ କ୍ୱେଶ୍ଚିନ୍ ନମ୍ବର 20। ତ ଏଇ ଭିଡ଼ିଓର ଶେଷ ପ୍ରଶ୍ନ, question number 20, the main symptom of pemphigus is dash. Question number 20, the main symptom of pemphigus is dash. Option A small vesicles, option B large vesicles, option C red spots, option D none of these. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାର୍ଜ ଭେସିକ୍ଲେସ୍।
ତେବେ ଯେଉଁମାନେ ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ପ୍ରିପେୟାର ହେଉଛନ୍ତି ବା ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ନିହାତି ଭଲ ଭାବରେ ପ୍ରସ୍ତୁତ କରନ୍ତୁ। ତ ଆମେ ଟାର୍ଗେଟ୍ ରଖିଛୁ କି ସମସ୍ତ ପ୍ରଶ୍ନ, ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ସିଲାବସ୍ ଅନୁସାରେ ପ୍ରୋଭାଇଡ଼ କରିବୁ। ତ ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ହିଁ ଆମେ ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ଭଲ ଭାବରେ ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।